ଗୌଣପ ଅର୍ଥ ରାକ୍ଷସ, ଗୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା। କୁଶକେତୁ ଶୁଣି ଏ କଥା,
କୁଶକେତୁ ଶୁଣି ଏ କଥା,
ଆଉ କହିଲେ ଜଗନ୍ନାଥଙ୍କୁ ଅବନୀ କଥା। ସଜ୍ଜନ, ଏଇଠି ପୁନଶ୍ଚ ଦିନ କୃଷ୍ଣଦାସ ପ୍ରକାଶ ତୁମେ ତୁମର କଷ୍ଟ ଆମେ ସହିପାରିବୁ ନାହିଁ। ଭଗବାନ ବ୍ରହ୍ମା ଜଗନ୍ନାଥଙ୍କୁ ଏ କଥାଟା କହିଲେ। ହେ ସଜ୍ଜନ, ଏବେ ତ କୃଷ୍ଣ କଥା ହବ, ଦ୍ୱାପର ଯୁଗର କଥା, ସେତେବେଳେ ତ ଜଗନ୍ନାଥଙ୍କ ନାଁ ନଥିଲା ଆଲୋଚନାର ବିଷୟ। ତେବେ କହିଲେ ଜଗନ୍ନାଥଙ୍କୁ ଅବନୀ କଥା। ଆଜ୍ଞା, କମଳ ମୁଖୀ କମଳ।